ସଫଳତା ସହ ଆଗେଇ ଚାଲିଛି ମିଶନ ଶକ୍ତି। ମିଶନ ଶକ୍ତିରେ ଯୋଡ଼ି ହୋଇଛନ୍ତି ଲକ୍ଷ ଲକ୍ଷ ମହିଳା। ଏସବୁ କ୍ଷେତ୍ରରେ ନାରୀଙ୍କୁ ଆଗେଇବାକୁ ଏହାର ଲକ୍ଷ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଆରମ୍ଭ କରିଥିଲେ ମିଶନ ଶକ୍ତି ଅଭିଯାନ। ଆଉ ଏହି ଅଭିଯାନ ଅଧ୍ୟାୟରେ ନିୟନ୍ତ୍ରଣ ଭାବରେ ଯୋଡ଼ି ହୋଇ ଚାଲିଛି ମହିଳାକୁ ଆତ୍ମନିର୍ଭରଶୀଳ ହେବାର ଚେଷ୍ଟା। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହିଳାକୁ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନା ସୃଷ୍ଟି କରିଛି। ମହିଳାମାନଙ୍କୁ କାର୍ଯ୍ୟ କରିବା କ୍ଷମତା ଓ ଉତ୍ସାହ ସୃଷ୍ଟି କରିବା ପାଇଁ ତାଲିମ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ବିଭାଗ ଦ୍ୱାରା ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାମାନଙ୍କୁ ଡିଜିଟାଲ ଦୁନିଆରେ ପାଦ ଥାପିବାକୁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ମୋବାଇଲ ଫୋନ୍ ଯୋଗାଇ ଦେବା ସହ ମିଶନ ଶକ୍ତି ଆପ୍ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ମହିଳା ସଶକ୍ତି ବିଭିନ୍ନ ସୁଯୋଗ ନେଇ ରାଜ୍ୟ ସରକାରଙ୍କର ପଦକ୍ଷେପ ସମ୍ପର୍କ ବିଷୟରେ ଜାଣିପାରୁଛନ୍ତି। ଏହି ଆପ୍ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସାମିଲ ହୋଇଛନ୍ତି। ସହରାଞ୍ଚଳରେ ଆହାର କେନ୍ଦ୍ରରେ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ରାଜ୍ୟରେ 177ଟି ମିଶନ ଶକ୍ତିର 2000ରୁ ଉର୍ଦ୍ଧ୍ୱ ମହିଳା ସହରାଞ୍ଚଳରେ ଥିବା 166ରୁ ଅଧିକ ଆହାର କେନ୍ଦ୍ରରେ ପରିଚାଳନାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ସହରବାସୀଙ୍କୁ 24 ଘଣ୍ଟିଆ ପାଇପ୍ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଜଳ ସାଥୀ। ଏଥିରେ ବିଲ୍ କଲେକ୍ସନ କରୁଛନ୍ତି ମିଶନ ଶକ୍ତିର ମହିଳାମାନେ। ପାଣି ବିଲ୍ ସଂଗ୍ରହ, ନୂତନ ପାଇଁ ସଂଯୋଗ, ପାଣିର ମାନ ପରୀକ୍ଷା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପରିକଳ୍ପନାର ସ୍ୱରୂପ ରୂପ ନେଇଛି। ଏପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତିର ମହିଳାମାନଙ୍କୁ ଉତ୍ପାଦ ଦ୍ରବ୍ୟର ବିକ୍ରି ଏବଂ ବିଶ୍ୱ ଦରବାରର ପରିଚିତ କରିବା ଲାଗି ଇ ମାର୍କେଟିଂ ବ୍ୟବସ୍ଥା କରାଯାଇଛି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।